ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଓ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ଆସିଥିଲି କେଉଁଝର। କେଉଁଝରରୁ ଆସିଛି ଗୋଟେ କାମରେ। ଫିଲହାଲ ତ ଏବେ ଅଛି ମୁଁ ଘଟଗାଁ ଯେଉଁ ଜଙ୍ଗଲ ରେଞ୍ଜରେ ଅଛି, ସେପଟ ଏରିଆରେ। ଆଉ ଏବେ ଯିବି କେଉଁଝରର କାମ ସାରିକି ଜଣଙ୍କ ଭାଇଙ୍କ ପାଖକୁ ଯିବାର ଅଛି। ଆଉ ତାଙ୍କ ଘରେ ସେ ଗୋଟେ ମିନି ଜୁ କରିଛନ୍ତି, ବହୁତ ହି ସୁନ୍ଦର। ପାଖାପାଖି 200 ପ୍ଲସ୍ ସେ ରଖିଛନ୍ତି ଚଢ଼େଇ ଆଉ ଜୀବ ରଖିଛନ୍ତି, 200 ପ୍ଲସ୍ ଏବଭ୍ ରଖିଛନ୍ତି। ତ ଯିବି ସେଇଠିକି। ମୋର ତ ତାଙ୍କୁ ମୁଁ ପାଖାପାଖି 3K ଯେବେଠୁ ଥିଲା, 3K something ଯେତେବେଳେ ତାଙ୍କ ସବସ୍କ୍ରାଇବର ଥିଲା, ସେବେଠୁ ମୁଁ ତାଙ୍କର ଭିଡ଼ିଓ ଦେଖୁଛି ରେଗୁଲାର ଭାବରେ। ମୋତେ ବଢ଼ିଆ ଲାଗେ ବି। ମୁଁ ସେଠିକି ଯାଇକି ଭିଡ଼ିଓଟା କରିବି ଆଉ ଭାଇଙ୍କ ସହ ବି ମିଟ୍ ବି କରିବି। କେମିତି କ'ଣ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା, ସେ ବାବଦରେ ଆମେ ଭିଡ଼ିଓରେ ଦେଖିବା। ଫାଇନାଲି ମୁଁ ତ ଭାଇଙ୍କ ଘର ପାଖରେ ଆସି ପହଞ୍ଚିଗଲି। ଏଇଠି ତାଙ୍କ ଉପରେ ସବୁ ସେଟଅପ୍ କରିଛନ୍ତି, ମାନେ ଚଢ଼େଇ ଘରେ ରହିବା ପାଇଁ। ମୁଁ ଭିତରକୁ ଯିବି, ଚାଲ ବାହାରିବା ଏବେ। ପହଞ୍ଚିଗଲି। ଦେଖ, ମୋ ପାଖରେ ଏଇଠି କିଏ ଅଛି। ପିଟୁ ପଳେଇଲା। ଭାଇଙ୍କ ପାଖରେ ଡଗ୍ରେ ପିଟବୁଲ୍ ଗୋଟେ, ଆଉ ଗୋଟେ ନର୍ମାଲି ଆମର ଦେଶୀ ଡଗ୍, ଆଉ ଗୋଟେ ହେଉଛି ଲାବ୍ରାଡର, ଆଉ ଗୋଟେ ଅଛି ସେଇଟା ଚାଉ ଚାଉ ବୋଲି ଭାଇ କହନ୍ତି। ମୁଁ ତ ସେଇଟା ଜାଣିନି। ଦେଖ କେତେ ଫ୍ରେଣ୍ଡଲି। ଏଇଠି ଦିଦି ମୋତେ କଫି ଦେଲେ। ପିଟୁ ତାର ଶୋଇପଡ଼ିଲା। ମୁଁ ୱେଟ୍ କରୁଛି ଭାଇଙ୍କୁ, କେତେବେଳେ ଆସିବେ। ଦେଖ ମୁଁ ଉପରେ କିଏ ବସିଛି। ହଁ, ପୁରା ସାଇଜ ହେଇକିନା ବସିଛି।
ଗେଲାଟା ମତଲବ ନାହିଁ। ହଁ ମା, ଆଣୁଛି। ଯେକୌଣସି ଜୀବଜନ୍ତୁ ଗୋଟେ ଏମିତି ଜିନିଷ ନା କି ତାକୁ ତୁମେ ଭଲ ପାଇବା ଦବ, ଭଲ ପାଇବା ହିଁ ପାଇବ।
ଏଇଟା ହେଉଛି ତର୍କି ବାର୍ଡ଼, ମାନେ ତର୍କିର କୁକୁଡ଼ା। ଗେହ୍ଲା ପୁଅ ଶୋଇଛି ଏଠି।
ଯୁଆଡ଼େ ବି ଛାଡ଼ିଲେ ବି ଆସିବ ସିଆଡ଼େ, ହେଲା। ତାକୁ ଯୋଉଠି ଯେତେ ଦୂରରେ ଛାଡ଼ିଦେବ ସେ ରହିବନି।
ମୁଁ ଦେଖିଛି ତମେ ତାକୁ ନେଇକି ପଡ଼ିଆରେ।
ଯେତେ ଯୁଆଡ଼େ ଛାଡ଼ିଦେଲେ ବି ସେ ଆସିବ ତମ ପାଖକୁ।
କୋଉଠି ବସିଛି ଦେଖ। ଭାଇ, ଟିକେ ମୁଣ୍ଡ ପାଖରେ ଟିକେ ନେଇଯାଅ ତାକୁ, କାନ୍ଧରେ ବସିଛି।
ସେ ମୁଣ୍ଡରେ କେହି କାମୁଡ଼ନ୍ତିନି, ଖାଲି କାଳୁକୁ ଛାଡ଼ି ଆଉ କେହି କାମୁଡ଼ିବେନି।
ଇଏ କିଛି କାମୁଡ଼ା କାମୁଡ଼ି କରିବନି ତ?
ସେଇଟା ଗୋଟେ ଡର। ସେଇଟା ଡର କ'ଣ କି, ତାକୁ ଯୋଉ ପିଟାପିଟି ମରାମରି କରିଥିଲେ ଆମର ଯୋଉ ଇଏ ଗୁଡ଼ାକ।
କୋଉଗୁଡ଼ାକ?
ମଣିଷ ହିଁ ତ ଦେଶୀ କୁକୁରକୁ ଆକ୍ସିଡେଣ୍ଟ କରିଦେଇଥିଲେ ତାକୁ, ବ୍ରେନରେ ପଡ଼ିଥିଲା।
ଯୋଉ ଛୁଆ ବେଳେ ଯୋଉ। ମୁଁ ଦେଖୁଥିଲି ତମର ରିସେଣ୍ଟ ଭିଡ଼ିଓ ଗୋଟେ, ବିଷ୍ଣୁ ଯୋଉଟା ଏବେ ଗୋଟେ ଭିଡ଼ିଓ ଦେଖୁଥିଲି, ପୁରୁଣା ତମର ଆର ଚ୍ୟାନେଲ, ଯୋଉ ଚ୍ୟାନେଲଟା ଚଲଉନ, ସେଇ ଚ୍ୟାନେଲରେ ଦେଖୁଥିଲି।
ସେଠି ପଡ଼ିଥିଲା ବ୍ରେନରେ ଆଣିଛି ତ, ସେଇଥିରୁ ରାଗ ଅଛି ତାର।
ମଣିଷକୁ ଦେଖିଲେ?
ଲୋକମାନଙ୍କ ଉପରୁ ତାର ରାଗ, ମଣିଷ ଦେଖିଲେ ମାନେ ରାଗ ସେବେଠୁ ହେଇଯାଇଛି। ତାର ଗୋଟେ ଘୋଡ଼ା ହବ ଗୋଟେ ଦେଖିଛ ନା, କୁକୁର ଗୋଟେ କାରକୁ ଦେଖିଲେ ଗୋଡ଼ାନ୍ତି।
ହଁ ହଁ
ତା ପଛରେ ଗୋଟେ ଷ୍ଟୋରି ଥାଏ ନା, କଣ ପାଇଁ ଗୋଡ଼ାନ୍ତି କି ତାକୁ ତାଙ୍କ ଛୁଆକୁ କିଏ ଚିପି କି କିଛି ଗୋଟେ ହେଇଥିବ, ସେଥିପାଇଁ ହଉଛି ସେ ସେମିତି ତାର ପୁରା ସେଭଳିଆ ରାଗ ହେଇଯାଇଛି।
କି ଚପେଇ ଦେଇଥିବ ସେଥିଲାଗି।
ଆଉ ମାନେ ବିଶ୍ୱାସ ନାହିଁ, ଆଉ କେବଳ ମୋ ପାଇଁ, ମୋ ପାଖକୁ, ଆମ ଆରୁ ପାଖକୁ, ଆଉ କାହା ପାଖକୁ ସେ ଯିବନି ଭାଇ। ସେ କାହା ପାଖକୁ ଯିବନି।
ତମେ ଥିଲେ ବି ଭାଇ କାମୁଡ଼ି ଗୋଡ଼େଇବ ମଣିଷକୁ?
ମୁଁ ଥିଲେ ବି କାମୁଡ଼ିବନି। ମୁଁ ଥିଲେ କଣ, ନଥିଲେ କଣ, ସେ କାମୁଡ଼ିବନି। ପାଗଳଟା, ସେଟା ପାଗଳଟା।
ସେ ଡେଉଁଥାଏ କେମିତି ମୁଁ ଦେଖିଛି।
8ଟା ବେଳେ ତାକୁ ଖୋଲାଯାଏ ରାତି 8ଟାରୁ ସକାଳ 8ଟା। ସେଇ ଟାଇମ୍ ଭିତରେ ସିଏ ଟିକେ ମାନେ ଭଲରେ ଭଲରେ କଣ, ସେ ଏରିଆ ତ ମୁଁ ତ ନିଜେ 12ଟା ବେଳେ ଦିନେ ପଳେଇ ଆସିଲି। ମୁଁ ନିଜେ ବାହାରକୁ ପଳେଇଥିଲି। ଦିନେ 12ଟା ବେଳେ ନିଜେ ପଳେଇ ଆସିଲି ଗେଟ୍ ପାଖରେ। ମୋତେ ଭାବିଲା ମୋତେ ହିଁ କାମୁଡ଼ି ଦେବ ବୋଧେ। କେହି ରାତିରେ ତାର କେହି ଆସିବେନି। ଆ ଆ ଆ ଆ ଆ ଆ ଆ ଆ ଆସ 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 ଆ ଆ।
ଏଇ ତିନିଟା ବୋଧେ ଭାଇ ତର୍କି, ବଡ଼ ବଡ଼ ଗୁଡ଼ା।
ହ୍ୱାଇଟ୍ ତର୍କି ବି ଅଛି। ଆ ଆ ଆ, ହ୍ୱାଇଟ୍ ତର୍କିଟା।
ଏଇ ତର୍କି ଭାଇ କେତେ ଏଜ୍ ୟାର ହେଲାଣି?
କୋଉଟା?
ଏଇଟା।
ଏଇ ଛୁଆଟା ବର୍ଷେ ହବ।
ଏଇଟା ବର୍ଷେ ନା? ତାହେଲେ ଏଗୁଡ଼ା ତ ବଡ଼ ହେଲେ ଆହୁରି ବଢ଼ିଆ ଲାଗିବେ। ଏଇ ଯୋଉ ମେଞ୍ଚେ ତ ବୁଲିବେ, ବଢ଼ିଆ ଲାଗିବେ।
ଇଏ ଏବେ ହବ 10 କେଜି। ଇଏ 18 କେଜି, 19 କେଜି 2 ବର୍ଷ ହବ।
ଫିର୍ ବି ୟାଙ୍କ ଲାଇଫ ସ୍ପାନ୍ ସବୁ କେତେ?
ଆର ଡବଲ ହବ। 5-6 ବର୍ଷ ଥିବ ହେଲା, କିନ୍ତୁ ଇଏ ଆଉ ତମର ଧରିନିଅ ଆଉ ବର୍ଷେ ବେଳେ ଆହୁରି 7 କେଜି, 8 କେଜି ବଢ଼ିଯିବ।
ଆଚ୍ଛା, ଯୋଉ ହ୍ୱାଇଟ୍ ତର୍କି ଅଛି, ସେ ଭାଇ କେମିତିଆ? ପୁରା ଧଳା ହେଇଯିବ ନା? ଏମିତି?
ପୁରା ଧଳା ହେଇଯିବ।
ପୁରା ଧଳା ନା?
ଏଇଟା ପଶିଯାଇ ସେ ଭିତରେ ରହିଯାଇଛି ବା ଏଇଟା ଛୁଆଟା।
ଆଚ୍ଛା ଆଚ୍ଛା।
ଏଇଟା ତାର ଗୋଟିଏ ଛୁଆଟା, ସେଇ ତାର ବାପା ମା ସିଏ।
କି ଡୁଗୁ?
ନାଇଁ, ମାନେ ଏଇଟା ବାପାର।
ହଁ ହଁ।
ତା ଛୁଆଟା କିନ୍ତୁ ହେଇଛି ଏଇଭଳିଆ ଧଳାଟା ପୁରା, ଏଇଟା ପିଓର ଧଳାଟା। ଆବେ ଆବେ। ଆର ତର୍କିଟା କେମିତି ହବ କହିଲ? ଏଇ ଯୋଉ ହ୍ୱାଇଟ୍ ତର୍କିଟା ଦେଖୁଛ, ଆର ପରଟା ଏଇ ଟାଇପ୍ର ସ୍ପଟ୍ ରହିବ। ଏଇଟା ବି ଏଇଭଳିଆ ଗୋଟେ ସ୍ପଟ୍ ଗୋଟେ।
ଆଉ ତାର ଯୋଉ ଥଣ୍ଟ ଯୋଉଟା, ତାର ଯୋଉ ଚମଡ଼ା ଭଳିଆ ଯୋଉ ବାହାରିଛି ଯୋଉଟା?
ସେଇଟା ତାର ନାଲି ହବ।
ନାଲି ହବ ନା?
ହଁ।
ଏଇଟା କିନ୍ତୁ ଭାଇ ସୁନ୍ଦର ଲାଗିବ ବେଶୀ।
ଏଇଟା ସୁନ୍ଦର ହବ, ଏଇଟା ବହୁତ ସୁନ୍ଦର ହବ। ଏବେ ଛୋଟ ଅଛି ଆଉ ଏଇଟା।
ଏବେ ଆଗରୁ ବା ମେଞ୍ଚେ ହେଇଥିଲେ, ଚାଲିଗଲେ ନା କଣ?
ମରିଗଲେ ସବୁ, ମରିଗଲେ ସବୁ। ସେଥିପାଇଁ କ'ଣ ମରିଗଲେ କେମିତି କି ମୁଁ କେୟାର ଜାଣିନଥିଲି, ବୁଝିଲ?
ହଁ ହଁ
ଫାଷ୍ଟ ଫାଷ୍ଟ ଯେକୌଣସି ଜୀବଜନ୍ତୁ ରଖ, ତୁମକୁ ଶିଖିବାକୁ ପଡ଼େ। ମୁଁ ଟିକେ ମାନେ ଏକ୍ସପେରିମେଣ୍ଟ, ମାନେ ମୁଁ ଶିଖିନଥିଲି ଆକ୍ଚୁଆଲି, ଯେଉଁ ତର୍କି ରଖିବା ଏକ୍ସପିରିଏନ୍ସ ନଥିଲା ଆଗରୁ ହେଲା। ତ ଥଣ୍ଡାରେ ମରିଗଲା। ଆଉ ତା ମାଟା ବି ଭଲ ନଥିଲା। ଏଇ ଭିତରୁ ଯା, ଚାଲ ଭିତରୁ ଚାଲ ଚାଲେ। ତାଙ୍କର ଦି ଜଣ ସାଙ୍ଗ ସିଏ। ସାଙ୍ଗ ଯେ ତାଙ୍କର ସେ ମରାମରି ସବୁ 24 ଘଣ୍ଟା।
ଖାଇବା ଦେଲା ବେଳେ ବା ମାଡ଼ଗୋଳ।
ଖାଇବା ଦେଲେ ସେ ବାଡ଼େ ପିଟା ହେବେ, ଆଉ କିଛି ନାହିଁ।
ଇଏ ଆମର ବଢ଼ିଆ।
ଇଏ ବଢ଼ିଆ, ସବୁ ଭଲ। ଆଉ ଗୋଟେ ନୂଆ ଜିନିଷ ଅଛି, ମୁଁ ଭିଡ଼ିଓରେ ମୁଁ ଦେଖିବି। ନୂଆ ବିଲେଇଟା ଆସିଛି। ଇଏ କିଏ ହେଲା?
ଆସିଲା।
କିଏ ହେଲା? କିଏ କିରେ? କିଏ ଏଇଟା? କିଏ? କୋଉଠି ପଶିକି ଆସିଲୁ? ହଁ, କ'ଣ କି? ହୁଁ? କ'ଣ କ'ଣ?
ୟାର ଭାଇ ରେଗୁଲାର ଟ୍ରେନିଂ ହେଉଛି?
ହଁ, ଟ୍ରେନିଂ ଚାଲିଛି ଏବେ ତାର। ହଁ, ଟିକେ ଟାଇମ୍ ଲାଗିବ ଆଉ। ହଁ, ଟାଇମ୍ ଲାଗିବ। ହ୍ୟାଲୋ।
ଏଠି କଛୁମ, ଏଠି ବିଲେଇ। ଭାଇ, ଏଇଟା ପାର୍ସିଆନ ନା?
ହଁ, ଏଇଟା ପ୍ରଶ୍ନ। ଆଉ ଗୋଟେ ଅଛି, ଆଉ ଗୋଟେ ଆସିଛି ଆଜି।
ଆଜି ଆଣିଛ?
ହଁ, ଆଉ ଗୋଟେ ଆସିଛି। କ'ଣ ମୁଁ ଆଣିନି, ସେ ବି ସେ ଆସ, ଉପରକୁ ଆସ।
ପିଟୁ। ଭାଇ, ସୁଜ୍ ସେଇଠି ରଖିଦେବି ତ?
ଏ ପିନ୍ଧା ଆସ। ଫଟୋଗ୍ରାଫି ହେଲା ତ ପୁରା ପୁରା ଇଣ୍ଟରକୁ ଯିବାକୁ ପଡ଼ିବ।
ହଁ।
ତାହେଲେ ଯାଇକି ତୁମେ ପାଇବ।
ଆକ୍ଚୁଆଲି ଭାଇ, ମୁଁ ଗୋଟେ ଜିନିଷ ବୁଝିପାରେନି, ତମେ ଯେତେବେଳେ ଭାଇ ଯୋଉ ଆଣ, ତାର ଏଇଟା ଯୋଉ ଫୁଲି ଅଛି, ଏଇଟା କ'ଣ ଆକ୍ଚୁଆଲି? କେମିତି କ'ଣ ଏଇଟା?
ଏୟାରଟା।
ସେ ଫୁଲେଇ ଦିଅନ୍ତି ନା? ଇଏ ବି ସବୁ ଭାଇ ପୋଷା ନା?
ସବୁ ପୋଷା ଏଇ ମାନେ।
ଛାଡ଼ିଦେଲେ ବି ଆସିକି ପହଞ୍ଚି ଯାଉଛନ୍ତି?
ସବୁ ଛାଡ଼ିଦେଲେ ପହଞ୍ଚିବ।
ଆଚ୍ଛା, ହଁ, ପୁରା ପବନ ଭଳିଆ ପୁରା ହେଇଛି ଏଇଟା।
ଏୟାରଟା। ଇଏ ରିଅଲରେ କ୍ୟାମେରାରେ ତମେ ଦେଖିପାରୁନଥ, ଏ ରିଅଲରେ କେତେ ବଡ଼।
ହଁ ବା।
କ୍ୟାମେରା ଲାଇଫରେ ଜମା ଦେଖୁଛ, ତମେ ରିଅଲରେ ଦେଖୁଛ କେତେ ବଡ଼, କ୍ୟାମେରାରେ କେତେ ଛୋଟିଆ ଦେଖାଯାଉଥିବ। ତମେ ଭାବ ଏ ଛୋଟିଆଟା, କିନ୍ତୁ ବହୁତ ବଡ଼। ତା ଭିତରେ ଖାଇଛି, ଝଣ ଝଣ ହଉଛି। ବେଲୁନ ଭଳିଆ ନା?
ବେଲୁନ ଭିତରେ ଯେମିତି ରଖିଦେଲେ ତମେ ଯେତେବେଳେ।
ଆକ୍ଚୁଆଲି ଭଲ ପାଇବା, ମାନେ ଏମାନଙ୍କୁ ସବୁ ଭଲ ପାଇବା ଗୋଟେ, ବୁଝିଲ?
ତମେ ଭାଇ ଯେତେବେଳେ ସବୁ ରଖୁଛ।
ଛାଡ଼ିଦିଅ, ସେ ପଳେଇବ, ଛାଡ଼ିଦିଅ, ସେ ପଳେଇବ ତ।
ମୁଁ ଭାଇ ଦେଖେ, ବହୁତ ଥର ପଚାରିବି ବୋଲି ଭାବିଛି, କିନ୍ତୁ ପଚାରିନି। ମୁଁ କହିଲି ଏତେ ସାରା କମେଣ୍ଟସ୍ ଆସିବ, କାହାକୁ କ'ଣ ରିପ୍ଲାଏ।
କାହା ସେ ବଡ଼ ବିରକ୍ତ, ମାନେ ବିରକ୍ତ ଲାଗେନି, ବଟ୍ ଟାଇମ୍ ହୁଏନି ଆକ୍ଚୁଆଲି, ସତରେ ଟାଇମ୍ ହୁଏନି। ମାନେ ଜେନୁନ୍ ଚିନ୍ତା କର, ମୋ ପାଖକୁ ଯଦି 100ଟା 500ଟା ମେସେଜ ଆସୁଛି, ମୁଁ ଯଦି 5 ମିନିଟ୍ ଗୋଟେ ମିନିଟ୍ ବି କଥା ହେବି, 5 ଘଣ୍ଟା ଯିବ ମିନିମମ୍। ମାନେ ଆଙ୍କୁ ପୁଣି ମୋତେ ଖାଇବାକୁ ଦେବାର ଅଛି, ଦେଖିବାର ଅଛି, ସବୁ କରିବାର ଅଛି। ଆଉ ସେମିତି ତ ତମେ ଦେଖୁଛ କିଏ କେୟାର ନେବାକୁ ଅଛି?
ହଁ, କେହି ତ ନାହାନ୍ତି, ଏକା। ଭାଇ, ସେଇଟା ଆଣିଲ ଯୋଉଟା ହେଇଛି କଳା, ଯୋଉ ମେରୁନ୍ କଲର୍ର। ହଁ, ମେରୁନ୍ କଲର୍ ଯୋଉଟା।
କିଙ୍ଗ ଏଟା, କିଙ୍ଗ।
ଇଏ ଭାଇ, ଇଏ ବି ବେକ ଫୁଲେଇବେ?
ନା, ଇଏ କିଙ୍ଗ, ଆର କାମ ଅଲଗା।
ଏଇଟା କିନ୍ତୁ ବଢ଼ିଆ ହେଇଛି।
ଏଇଟା ହେଉଛି ବେଲୁନ। ଏକ ଧର ତମେ, ଏଇଟା ହେଉଛି ତୁମର କିଙ୍ଗ ପିଜନ। କିଙ୍ଗ ମାନେ ଏଇଟା ବ୍ରଏଲରଟା ଦେଖୁଛ ଯେମିତି?
ହଁ।
ବ୍ରଏଲରଟା ଯେମିତି ସେମିତି ହେଲା, ଏ ବ୍ରଏଲର ଟାଇପ୍ର। ହଁ, କେତେ ବଡ଼ ମୁହଁ ତାର ହେଲା। ଆକୁ ବି ଇଏ ବି।
ଏଇଟା ଉଡ଼ିଲା ଟାଇମ୍ରେ ଫ୍ଲାଇଂ ସଟ୍ ଭାଇ ବହୁତ ବଢ଼ିଆ ସୁନ୍ଦର ଲାଗିଯିବ।
ହଁ, ବଢ଼ିଆ। ଏଇଟା ବି ଉଡ଼ିଲା ବେଳେ ବଢ଼ିଆ ସୁନ୍ଦର।
ଛାଡ଼ିଦେବି?
ପାରା ଗୁଡ଼ା ଦେଖୁଛ କି ନାଇଁ?
ହଁ, ମୁଁ ସେ
ଅଣ୍ଡା ଦେଇଛନ୍ତି, ଅଣ୍ଡା ଏସବୁ ଛୋଟ ଛୋଟ।
ଏ ସବୁ ଅଣ୍ଡା ଭାଇ ଫୁଟିବାକୁ ସବୁ କେତେ ଦିନ ଭଳିଆ ଲାଗିଯାଏ?
19 ଦିନରେ ଆଗ ଛୁଆ ବାହାରିବ।
ଆଉ ଇଏ ବଡ଼ ହେବା କେତେ ଦିନ ଭଳିଆ ଲାଗିଯିବ?
19 ଦିନ, ଆଉ 19 ଦିନ ଧରିଥାଅ, ନାଇଁ, ପାଖାପାଖି ମାସେ।
ମାସେ ଭଳିଆ ନା?
ମାସେ ପରେ ବଡ଼ ହେଇଯିବେ। ସେଲ୍ଫ ଫିଡ୍ ହେବାକୁ ଟିକେ ଟାଇମ୍ ଲାଗେ, 10-15 ଦିନ। ଆଉ ପାରା ଗୁଡ଼ା ଜଲ୍ଦି ହେଇଯାଏ।
ଏଇଟା ସେ ଯୋଉ ପେଙ୍ଗୁଇନ, ଏଇଟା ଭାଇ କ'ଣ ଇଏ ତାର ଏଇଟା ସ୍ପେସିସ୍ ନା ୟାର କିଛି ପ୍ରୋବ୍ଲେମ୍ ଅଛି?
ବେଶୀ ସେମିତି କିଛି ନଥାଏ।
ହଁ।
ଛୋଟବେଳୁ କିଛି ଆମର ଯେମିତି।
ଆଉ ଇଏ ଚାଲୁଛି ଅଲଗା ଟାଇପ୍ର ନା?
ହଁ, ଅଲଗା ଟାଇପର। ବେଶୀ ସେମିତି କିଛି ନଥାଏ, ଗୋଟେ ତାଙ୍କର କ'ଣ ଗୋଟେ ହେଇଯାଇଥାଏ। କିଛି ବି କୁକୁଡ଼ା ଏମିତି ଆସନ୍ତି, ତାକୁ ଆମେ ପେଙ୍ଗୁଇନ୍ ନାଁ ଦେଇଛେ। ପେଙ୍ଗୁଇନ୍ ବୋଲି ସେମିତି ସ୍ପେସିସ୍ କିଛି ନଥାନ୍ତି, ଚାଲୁଛି।
ୟାର ଚାଲିଟା ପୁରା ସିଧା ପୁରା। ସେଠି ଗୋଟେ କିଏ ଗୋଟେ ଅଣ୍ଡା ଦେଇଛି।
ହଁ, ସେଇ ଦେଶୀ କୁକୁଡ଼ା।
ସେଟା ସେଇ ଶୁଆ ଥଣ୍ଟିଆ ଯୋଉଟା ଦେଶୀ?
ନା, ସେ ଶୁଆ ଥଣ୍ଟିଆଟା ନୁହଁ, ସେଇଟା ଦେଶୀ କୁକୁଡ଼ାଟା।
ଆଚ୍ଛା, ଠେକୁଆଟା ବି ଏଠି ରହୁଛନ୍ତି, କିଛି କାହାର କ୍ଷତି ନାହିଁ ନା?
ନା, ଖାଲି ତା ଖାଇ ଦେଇଛନ୍ତି ଚୁଟି ଗୁଡ଼ାକ, ଠେକୁଆ ଗୁଡ଼ା ତା ଚୁଟି ଖାଇ ଦେଇଛନ୍ତି। ଠେକୁଆ ଛୁଆ ବି ଅଛି, ଦେଖିବି ତ।
ହଁ ଭାଇ, ଏ ଦିଟା କ'ଣ ପେୟାର ନା?
କୋଉ ଦିଟା?
ଏଇ ଦିଟା ଯୋଉ ଅଛନ୍ତି ଏଇଠି।
ହଁ, ଏଇ ଦିଟା ପେୟାର, ଏଇ ଦିଟା ପେୟାର, ଏଇ ରାବିଟ୍ ଦିଟା ପେୟାର, ଏଇ ଦିଟା ପେୟାର।
ଇଏ ବି ପେୟାର ବା, ଏଇଟା ବି ଯୋଉ ବସିଛି।
କୋଉଟା? ହଁ, ସେ ଦିଟା ପେୟାର।
ଏଇଟା।
ତା ସାମ୍ନାରେ ଯୋଉ ବଡ଼ ପାଖରେ, ସେଇଟା ତା ସାଥିରେ ପେୟାରଟା।
ଇଏ କିନ୍ତୁ ଅଣ୍ଡା ଦେଇନାହାନ୍ତି, ସେଇ ଦିଟା ଯୋଉଟା।
ଚାଲ, ଯେ ଉଡ଼ିବ, ଚାଲ, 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 ଆଗକୁ ଚାଲ, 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 ହାତ। ଚାଲ, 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 ଚାଲ।
ଭାଇ, ଏତେ ସାରାଙ୍କୁ କଣ୍ଟ୍ରୋଲ କରିବା ବହୁତ, ମାନେ ତାଙ୍କୁ ରଖିଲା ବେଳକୁ ପୁଣି ଯନ୍ତାରେ ପୁରେଇଲା ବେଳକୁ ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍।
ସବୁ ଯିବେ ଉପରକୁ।
ଏଗୁଡ଼ା ବୋଧେ ବେଶୀ ଉଡ଼ନ୍ତିନି।
ଏଗୁଡ଼ା ସବୁ ଇଏ ଗୁଡ଼ା ନା, ଏଗୁଡ଼ା ଫ୍ୟାନ୍ସି ଉଡ଼ିବେନି। ସେ ଉଡ଼ିଲା।
ମୁଁ ଦେଲେ କାମୁଡ଼ିବ କି ନା ଆପଣ?
କିଛି କାମୁଡ଼ିବନି। ବିଲେଇଟା ଗୋଟେ ଭଲ ଜିନିଷଟା ହେଲା।
କ'ଣ କହିଲେ ଭାଇ?
ବିଲେଇଟା ଗୋଟେ ଭଲ ଜିନିଷଟା। ତାର ହାତ ମାର, ଦେଖ, ହାତ ମାର, ହାତ ମାର, ଜାଣିପାରିବ ତା କ୍ୱାଲିଟି କ'ଣ।
ଓ ଭାଇ, କେତେ ସ୍ମୁଥ୍। ମୋର ଗୋଟେ ସାଙ୍ଗଟେ ବା ପାର୍ସିଆନ ରଖିଛି।
ଧର, ମୁଁ ଉଠେଇ ଦେଉଛି। ତାକୁ ଧର, ଉପରେ ଧର।
ଏ ଛୁଆଟା, ହଁ, ତମେ ଏଇ ଭିଡ଼ିଓରେ ବି କହୁଥିଲ ଆଉ 3-4 ମାସ ଗଲା ପରେ।
ସେ ଭିତରେ ଅଛି। ମୋ ପାଖରେ ସେମିତି ହବନି ହେଲା, ଆଉ ସମସ୍ତଙ୍କ ପାଖରେ ସେମିତି ହବ।
ମେଲଟା ଭାଇ, ସେଟା କୋଉ କଲର୍ର?
Red colour.
Grey କଲର୍ର।
ରେଡ୍।
ଆଚ୍ଛା।
ମୁଁ ପାଖରେ ଏପର୍ଯ୍ୟନ୍ତ ଭିଡ଼ିଓ ଆଜି କଣ୍ଟେଣ୍ଟଟା ସେଇଟା ଯେ ମୁଁ ତାକୁ ବାହାର ହିଁ କରିନି।
ଆଚ୍ଛା, ଆଉ ଗୋଟେ ଭାଇ, ଯୋଉ ଏବେ ତମେ ଯୋଉ ଜର୍ମାନ ସେଫର୍ଡ ଯୋଉ ଆଣିବା ପାଇଁ ଯୋଉ ଛୁଆ ବୁକ୍ କରିବା ପାଇଁ ଯାଇଥିଲ, ଗୋଟେ ଯୋଉଟା ଅଛି, ତା ଫେସ୍ଟା ବ୍ଲାକ୍ ଅଛି, ବହୁତ ବଢ଼ିଆ ଲାଗୁଛି।
ସେଇଟା ଆଣି ମୁଁ ବୁକ୍ କରି ପଳେଇ ଆସିଛି ପଇସା ଦେଇକି।
ତାର
ଏବେ ତୁ ଯା, ତୁ ଯା, ଚାଲ ଭିତରକୁ।
ଏଇଟା ଭାଇ କେତେ ଦିନର?
ତା ପାଇଁ ଆସିଛି। ଚାଲ ଛୁଆ, ଚାଲ, ଏ ଚାଲ ଭିତରୁ। ତୁ ସବୁବେଳେ କ୍ୟାମେରା ଫୋନଟା ଧରିବ, ସେ ଆସିବ। ଫୋନ୍ ଧରିବନି, ସେ ଆସିବ, କେବେ ବି ଛାଡ଼ିବନି। ହଉ, ଛାଡ଼ିଦେବା। ଏଇଟା ନୂଆ ଆସିଛି ତ, ମିଟିଂ ହେଇଛି କାଲି ରାତିରେ, ଥକି ଯାଇଥିବ।
ହୁଁ ହୁଁ
ତାକୁ ସେଥିପାଇଁ କେତେ ଗୋଟେ ଗୋଡ଼ ତାର ଦେଖୁଛ?
ହଁ ବା ଭାଇ, ଇଏ ଭାଇ କେତେ ଦିନର?
ଇଏ ଦେଖୁଛ?
ହଁ ବା, ତାକୁ ଭାଇ ଛାଡ଼ିଦିଅ।
ନୋ ନୋ, କାଳେ ଆମ୍ପୁଡ଼ି ଦେବ ନା।
ହଁ।
ଇଏ ଜଣେ ଆଠ ସୁନ୍ଦର ହେଇଛି, ଗୋଟେ ବଡ଼ଟେ।
ଫାଇନାଲି ମୁଁ ଏବେ ବାହାରିବି, 12:30 ହେଲାଣି। ମୋର ଯିବାର ଅଛି ବି, ଯେଉଁ କାମରେ ଆସିଥିଲି କାମକୁ ବି ମୋର ସାରିବାର ଅଛି। ଭାଇଙ୍କ ସହ କଥାବାର୍ତ୍ତା ହେଲି, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ହି ଫ୍ରେଣ୍ଡଲି। ଆଉ ଜୀବଜନ୍ତୁ ଉପରେ ତାଙ୍କର ଗୋଟେ ବହୁତ ଅଲଗା ପ୍ୟାର ଗୋଟେ। ମୁଁ ତାଙ୍କ ସହ ବି କଥା ହେଲି, ପଚାରିଲି ୱାଇଲ୍ଡ ଲାଇଫ୍ ବାବଦରେ। ମୁଁ ବି ସେଇଟା ଏବେ ମୋର ଜର୍ଣ୍ଣି ଷ୍ଟାର୍ଟ କରିଛି ନା, ସେ ବି କଥାବାର୍ତ୍ତା ବି ତାଙ୍କ ସହ ହେଲି। ଦେଖ, ମୋତେ ବି ଭାଇ କହିଲେ କିଛିଟା ୱାଇଲ୍ଡ ଲାଇଫ୍ରେ ତାଙ୍କ ଆଡ଼ୁ ଯେତିକି ସେ ପାରିବେ ମୋତେ ହେଲ୍ପ କରିବେ ବୋଲି। ଦେଖାଯାଉ, ସବୁ ଭଗବାନଙ୍କ ଇଚ୍ଛା। ତ ମୁଁ ରହିଲି, ଏଇ ଭିଡ଼ିଓ ପାଇଁ ଥିଲା ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।